ମୋ ମା ଏଇଠି ବସିକି ଲାଟ୍ରିନ୍ ସଫା କରୁଛି। ଏଇ ଗଛରେ ବି ବହୁତ ସାରା ନଡ଼ିଆ ହେଇଛି। ବ୍ରହ୍ମପୁର ସାଇଡ଼୍ ମାନେ ଲମ୍ବା ଘର। ସେ ଜଳିଗଲାଣି, ଆଉ ଜଳେ ନା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ଆସିଗଲାଣି ଅପରାହ୍ନ 12ଟା। ତ ଦେଖିପାରୁଥିବେ, ଏଇଟା ମୋ ବାରିପଟର ଦୃଶ୍ୟ। ଆଉ ସେଇଠି ମୋ ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଆମର ଅଛି ଗୋଟେ କୁଣ୍ଡ, କିନ୍ତୁ ପାଣି ନାହିଁ ସେଥିରେ। ମୋ ମା ଏଇଠି ବସିକି ଲାଟ୍ରିନ୍ ସଫା କରୁଛି। ନଡ଼ିଆ ଗଛର ଚେର କାଢୁଛି, ଆଉ ଗୋଟେ ନଡ଼ିଆ ଗଛ ପୋତିବ ଗଛ। ଅଲରେଡ଼ି ଆମ ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି। ଏଇ ଗଛରେ ବି ବହୁତ ସାରା ନଡ଼ିଆ ହେଇଛି। ଗୋଟେ ଗଛ ଅଛି ଆଉ ଏଇଠି ବି ବହୁତ ସାରା ନଡ଼ିଆ। ମାନେ ଏଇଠି ତିନିଟା ଗଛ ଅଛି, ତିନିଟା ନଡ଼ିଆ ଗଛରେ ପୁରା ନଡ଼ିଆ ଭର୍ତ୍ତି ହେଇଛି। ସେଇଟା ପଡ଼ିଆରୁ ନଡ଼ିଆ ହେଇଗଲାଣି ନା ମା? ସେଇଟା ପଡ଼ିଆରୁ ନଡ଼ିଆ ହେଇଗଲାଣି। ତ ସେଇଟା କଡ଼ା ହବ, ଆଉ କେବେ କଡ଼ା ହବ ମୁଁ ଜାଣିନି। ଆଉ ମୋ ମା ତ ନଡ଼ିଆ ଗଛରେ ଚେର କାଢୁଛି, ଆଉ ଗୋଟେ ନଡ଼ିଆ ଗଛ ପୋତିବ। କେତେ ନଡ଼ିଆ ଗଛ ପୋତିବ କେଜାଣି। ଆମର ଲାଟ୍ରିନ୍ ବାଥରୁମ୍, ମାନେ ଘର ଏଇଠି, ଦୌଡ଼ି ଦୌଡ଼ି ଏଇଠିକି ଆସିବ ଟଏଲେଟ୍ ୟୁଜ୍ କରିବାକୁ। ଏତେ ଦୂରରେ ଆମର ଲାଟ୍ରିନ୍ ବାଥରୁମ୍ ହେଇଛି। ସେମିତି ନାହିଁ, ଏଇଠି ଘର ହବ ବୋଧେ, ସେଇଥିପାଇଁ ସେଇଠି ପ୍ଲାନିଂ କରିକି କରାହେଇଯାଇଛି। ତ ଜାଣିଛନ୍ତି ତ, ଆମ ବ୍ରହ୍ମପୁର ସାଇଡ଼୍ରେ ତ ପୁରା ଲମ୍ବା ଲମ୍ବା ଘର, ରେଳ ଡବା ଘର। ସେମିତି ଆମର ବି ଗୋଟେ ରେଳ ଡବା ଘର ହେଇଛି। କୁହନ୍ତି ବ୍ରହ୍ମପୁର ସାଇଡ଼୍ ମାନେ ଲମ୍ବା ଘର। ତ ଯେମିତି ଟ୍ରେନ୍ ଲାଇନ୍ ଘର, ଗୋଟେ ଗୋଟେ ବଗି ଥାଏ, ସେମିତି ଘର। ତ ଏଇଟା ତ ଆମର ବାରିପଟଟା ଦେଖୁଛନ୍ତି। ଏଇଟା ଗୋଟେ ଟେମ୍ପୋରାରୀ ପାଇଁ ଏବେ ବନା ହେଇଛି, ଚୁଲିରେ ଗୋଟେ ବନା ହେଇଛି ଟେମ୍ପୋରାରୀ ପାଇଁ। ପଛରେ ଏଇଟା ରିପେୟାର ହେବ। ଲାଷ୍ଟରେ ତ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଏଠି କିଛିଟା ରୁମ୍ ହେଇପାରେ। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁ ଘର କେମିତି କ'ଣ ଅଛି। ଚାଲନ୍ତୁ ଯିବା। ତ ଆମର କିଚେନଟା, ଛୋଟ କିଚେନଟା ଗୋଟେ ହେଇଛି। ଆଉ ଏଇଟା ହେଉଛି ଗୋଟେ ରୁମ୍। ଏଇଠି ସବୁ ବେଡ୍ ଫେଡ୍ ଗୋଟେ ପଡ଼ିଛି। ଆଉ ଏଇଟା ହେଉଛି ଆମର ଠାକୁର ଘର, ଏଠି ଠାକୁର ଅଛନ୍ତି। ଏଇଟା ଗୋଟେ ଛୋଟ ରୁମ୍ଟା ଅଛି ଆଉ ଏଇଠି ତାରିଣୀ ଫଟୋ ଲାଗିଛି। ତାପରେ ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ଏମିତି ରୁମ୍ ଅଛି, ଉପରେ ଗୋଟେ ଭାଡ଼ି ବନା ହେଇଛି। ଆକ୍ଚୁଆଲି ଏଇଟା ଆମର ଛାତ ଘର ଥିଲା, ଏଇ ରୁମ୍ଟା ହେଇନଥିଲା। ତ ଲାଷ୍ଟରେ ଏଇଟା ଟିଣ ପକା ହେଲା, ଟୋଟାଲଟା ଟିଣ ପକା ହେଲା। ଆମର ଦୁଇଟା ରୁମ୍ ଆଗରୁ ଥିଲା, ତାପରେ ଏଇଟା ଟିଣ ପକା ହେଇଛି। ତ ସେଇଟା ଗୋଟେ ଛୋଟ ଗୋଟେ ଭାଡ଼ି ବନା ହେଇଯାଇଛି, ଯେଉଁଟା ଗାଁ ମାନଙ୍କରେ ଭାଡ଼ି କହନ୍ତି। ମୁଁ ଜାଣିନି, ଆମ ଗାଁ ତ ଭାଡ଼ି କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ମୁଁ ଜାଣିନି। ତ ସେଇଟା ବନା ହେଇଛି। ଆଉ ଏଇଠି ଧାନ, ସରି, ଚାଉଳ ବସ୍ତା, ଧାନରୁ ଅଲରେଡ଼ି ଚାଉଳ ହେଇଗଲାଣି, ତ ଏଠି ରଖା ହେଇଛି ଚାଉଳ କାଢ଼ିକି। ଆଉ ଏଇଠି ଗୋଟେ ବେଡ଼୍ ପଡ଼ିଛି। ଆଉ ଏଇଟା ଗୋଟେ ରୁମ୍ଟା। ଏଇଠି ମୁଁ ଯେତେବେଳେ ଆସେ ମୁଁ ହିଁ ଶୁଏ ଏଇଠି, ମାନେ ମୁଁ ଏଇଠି ମୁଁ ଶୁଏ। ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ଆମର ବାହାର ରୁମ୍। ଏଇଟା କିଛି ନାହିଁ, ସେମିତି କିଛି ପକା ହେଇନି, କାହିଁକିନା ଏଇଠି ଯେହେତୁ ଏଇଟା ବନିଲା ବେଳକୁ ପାଣି ଗଳୁଛି, ସେଥିପାଇଁ କିଛି ସେମିତି କିଛି ରଖା ହେଇନି ଆରେଞ୍ଜ କରିକି, ଜଷ୍ଟ ଏମିତି ପଡ଼ିଛି, ଗୋଟେ ଗୋଦାମ ଘର ଭଳିଆ ପଡ଼ିଛି। ଏଇଟା ଗୋଟେ ରୁମ୍ଟା। ଆଉ ଏଇଟା ତ ଆମର ବାହାରଟା। ଏଇଠୁ ବାହାରିଲେ ବାହାର। ତ ଏଇଟା ହେଉଛି ବାହାରଟା। ଆଉ ଏଇଠୁ ଏଣ୍ଟ୍ରି କରନ୍ତି। ଏଇଠି ତ ଥୁଆ ହେଇଛି ମୋ ସ୍କୁଟି। ମୋ ଭାଇର ବାହାଘର ଯେତେବେଳେ ହେଇଥିଲା, ଏଇଠି ତାର ଲେଖା ହେଇଥିଲା। ନେକ୍ସଟ ଯିଏ ବାହା ହେବ, ଏଇଟାକୁ କଲର୍ ହେବ, ପୁଣି ଆଉ ଥରେ ଏଇଠିରେ ଲେଖା ହେବ। କିଏ ବାହା ହେବ ମୁଁ ଜାଣିନି। ତ ଏବେ ବାହା ହେବାକୁ କେବଳ ଆମେ ଦୁଇ ଜଣ ଅଛୁ, ମୁଁ ଆଉ ମୋ ସାନ ଭାଇ। ମୁଁ ତ ଏଇଠି, ମୁଁ ଜାଣିନି ମୋର କେଉଁଠି ବାହାଘର ହେବ। ଯେଉଁଠି ବାହାଘର ହେବ, ଯଦି ଦାମୋଦରରେ ବାହାଘର ହେବ ତାହେଲେ ଦାମୋଦରରେ ଲେଖା ହେବ, ଆଉ ଯଦି ଏଇଠି ବାହାଘର ହେବ ଏଇଠି ଲେଖା ହେବ। ତାପରେ ଯାହାର ହବ ହବ। ଆଉ ତାହେଲେ ଦେଖୁଛନ୍ତି, ଏଇଟା ଏତିକି ତ ଗୋଟେ ଛୋଟ ଘର ଆମର, ଆଉ ଗାଁ ଘର। ଆଉ ଏଇଠି ଚୁଲି ଖାଲି ଫର୍ମାଲିଟି ପାଇଁ ହେଇଛି। ମୋ ମା ଖାଲି ସେକ ନେଉଛି ସେତିକି, ଆଉ କିଛି ନାହିଁ। ଯୋଉଠି ବାବା କାଠ ଆଣିବେ କଷ୍ଟ କରିକି, ମୋ ମା କ'ଣ କରିବ, ତାକୁ ସେକ ଖାଇବ।
ତୁ କଣ କହୁଛୁ ନା କଣ ନା ଭିଡ଼ିଓ କରୁଛୁ?
ତାହେଲେ ଏତିକି ସବୁ ଘର, ଆଉ କ'ଣ, ଛୋଟ ଘର। ଆଉ ସେ ଛୋଟ ଘର ସୁଖ ଘର। ଘର ଯେତେ ବଡ଼ ହଉଛି ହଉ, ସୁଖରେ ରହିଲେ ଗଲା। ଆଉ ଏ ଘରର ସାଇଡ଼୍ରେ ତ ଗୋଟେ ଗୁହାଳ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ମୋର ଲାଷ୍ଟ ଭିଡ଼ିଓରେ।
ତେବେ ଗାଈମାନେ ନାହାନ୍ତି, ସେଥିପାଇଁ ଆଉ କ'ଣ ଦେଖେଇବି। ସେମିତି ଗୋଟେ ଛୋଟ ଗୋଟେ ଗୁହାଳ। ସବୁ ଯାହା ହେଇଛି ସବୁ ଟେମ୍ପୋରାରୀ ପାଇଁ ହେଇଛି, ପୁରା ଫିକ୍ସେବଲ୍ କିଛି ବି ହେଇନି। ଯେହେତୁ ଆମର ତ ଏଇଠି ରହୁନଥିଲୁ, ଆମର ତ ପୁରା ଛୋଟବେଳୁ, ମାନେ ଆମର ସମସ୍ତେ ପୁରା ମୁଁ, ମୋ ଭାଇମାନେ ସବୁ ଛୋଟବେଳୁ ହିଁ ଦାମନଯୋଡ଼ିରେ ରହୁଛୁ। ଏଇଟା ଗୋଟେ ଗାଁର ଗୋଟେ ଘର। ଲାଷ୍ଟ ଇୟର ଫେବୃଆରୀରେ ମୋ ଭାଇର ବାହାଘର। ଭାଉଜ ଯିଏ, ସିଏ ଆମ ଗାଁ ପାଖରେ ହିଁ ରୁହନ୍ତି, ସେଥିପାଇଁ ଗାଁରେ ହିଁ ବାହାଘର ହେଲା। ଆମେ ସମସ୍ତେ ଗାଁକୁ ଆସି ଗାଁରେ ବାହାଘର କରାହେଲା। ସେତେବେଳେ ଆସିକି ଏଇ ରୁମ୍ଟା ଖାଲି ଏମିତି ଗୋଟେ ବନା ହେଲା ଫର୍ମାଲିଟି ପାଇଁ। ସେବେଠୁ ମୋ ବାବାଙ୍କର ବି ଅଲରେଡ଼ି ରିଟାୟାରମେଣ୍ଟ ହେଇଗଲାଣି, ତ ସେବେଠୁ ଆସିକି ମୋ ବାବା ଆଉ ମୋ ମା ଏଇଠି ରହୁଛନ୍ତି। ତ ଆମର ଏବେ ଲଞ୍ଚ ରେଡ଼ି ହେଇଗଲାଣି ଆଉ ପଖାଳ ଆଜି ସବୁ ଖାଉଛୁ। ମୋ ବାବା ଖାଉଛନ୍ତି ସାଧା, ମୋ ମା ଖାଉଛି ପଖାଳ, ମୁଁ ଖାଉଛି ପଖାଳ। ପଖାଳ ମାନେ ଗରମ ଭାତରେ ପାଣି ପକେଇକି ଖାଉଛୁ, ମୋ ଶୁଦ୍ଧ ପଖାଳ ନାହିଁ। ସମସ୍ତଙ୍କୁ ଥଣ୍ଡା ହେଇଛି କି ପଖାଳ। ମୋ ବାବା ଖାଉଛନ୍ତି ଗରମ ଭାତ ଆଉ ତାଙ୍କର ଖିଆ ସରିଗଲାଣି। ମୋ ମାର ମୋର ଏବେ ଖାଉଛୁ। ମୋ ମାର ବି ଖିଆ ସରିଗଲାଣି। ଆଉ ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ମୁଁ ଖାଉଛି ପଖାଳ, ଏଇଟା ଟମାଟୋ ଆଉ ଲଙ୍କା, ଆଉ ଏଇଟା ମିକ୍ସଚର ଦଳା ହେଇଛି, ଆଉ ଏଇଟା କ'ଣ ପୋଇ ଶାଗ ଆଉ ଗୋଟେ ମିକ୍ସ ଭଜା। ଏଇଟା ମୁଁ ବନେଇଛି, ଏଇଟା ମୁଁ ବନେଇଛି, ଏଇଟା ମୋ ମା ବନେଇଛି, ଏଇଟା ମୋ ମା ବନେଇଛି। ଆଉ ମୋ ବାବାଙ୍କର ତ ଖିଆ ସରିଗଲାଣି। ଚାଲନ୍ତୁ ଖାଇବା ପଖାଳ ଭାତ। ଏତେ ଦିନ ପରେ ମୁଁ ପଖାଳ ଖାଉଛି। ମୋ ଦେହ ଥଣ୍ଡା ହେଇଯାଇଥିଲା, ଖାଇନଥିଲି, ଆଜି ପଖାଳ ଖାଉଛି, ସେଇଟା ପୁଣି ଗରମ ପଖାଳ। ଏଇଟା ହଉଛି ପୋଇ ଶାଗ। ପୋଇ ଶାଗ ରାଇତା ବଢ଼ିଆ ହେଇଛି ତ, ଭଲ ଲାଗୁଛି ମା?
ଆଉ ଦିନେ 2 ଦିନ ହେଇଥିବ।
ମୁଁ ବନେଇଛି ଆଉ ଭଲ ଲାଗିବ। ମୋ ମା ପୁରା ଚାଟି ଖାଇଦେଲାଣି।
ମକର।
ମୋ ବାବା ବି ଚାଟି ଖାଇଦେଲେଣି। ମୋ ମା ଭଜା ବନେଇଥିଲା କିଏ ବାବା ଖାଇଲେନି। ବାବା, ଏଇଟା ଭଲ ଲାଗିଲା? ବଢିଆ ହେଇଛି ନା?
ଖାଇଲେ ସ୍ୱାଦ ନାହିଁ ଆଉ।
ଟେଷ୍ଟି। ମୋ ମାର ହିଁ ବନେଇବା ସରିଲାଣି, ଖାଲି ତାର ଭାତ ସରିଲା, ଆଉ କିଛି ନାହିଁ। ମୁଁ ରାନ୍ଧିଲେ ଆମ ଘର କାହାର ଆଇଟମ୍ ଭଲ ଲାଗୁନି। ମାନେ ମୁଁ କ'ଣ ନିଜେ ନିଜେ କହୁଛି ମୁଁ ଭଲ ରାନ୍ଧୁଛି ବୋଲି। ମୋ ମା ବି ବହୁତ ଭଲ ରୋଷେଇ କରେ। ସମସ୍ତେ, ମୋ ଭାଉଜ ବି ଭଲ ରୋଷେଇ କରନ୍ତି। ସେମାନେ ଡେଲି ଡେଲି କରନ୍ତି, ସେଥିପାଇଁ କାହାକୁ ପସନ୍ଦ ଲାଗୁନି। ମୁଁ କୋଉ ଅକାଳେ ସକାଳେ କରେ ତ ସେଥିପାଇଁ ଭଲ ଲାଗେ। ଆଉ ନା କ'ଣ କହୁଛୁ ମା? ମୋ ମା ଜେଲେସ୍ ଫିଲ୍ କରୁଛି। ସେ ଜଳିଗଲାଣି, ଆଉ ଜଳେ ନା। ହାଇ, ଗୁଡ୍ ଇଭିନିଂ। ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6:35। ଆଉ ସେ ପଖାଳ ଭାତ ଖାଇକିନା ମୋତେ ଏତେ ଜୋରରେ ନିଦ ଆସିଥିଲା, ମୁଁ ଶୋଇପଡ଼ିଥିଲି। ପଖାଳ ମାନେ ଖାଇବିନି ଖାଇବିନି ହେଉଥିଲି, ତାପରେ ମୁଁ କହିଲି ନା ଟିକେ ଖାଇଦେବା, ଯେହେତୁ ଗରମ ଗରମ ଭାତଟା ହେଇଥିଲା, ସେଥିରେ ମୁଁ ପାଣି ମାରିକି ଖାଇଦେଲି ଟିକେ। ଖାଇଲା ପରେ ତ ଯୋଉ ନିଦ, ଶୋଇଲି। ଶୋଇକି ଉଠିକି ପୁଣି ଆଉଥରେ ଗଲି ମାର୍କେଟ। ବାବାଙ୍କ ସହିତ ଯାଇଥିଲି ଆଜି। ଆଉ ମାର୍କେଟ ମୁଁ ଏଥିପାଇଁ ଯାଇଥିଲି କି ଆମର ଯେଉଁ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ସେଇଟା ରିପେୟାର କରିବାକୁ ନେଇଥିଲୁ। ଆଉ ଗ୍ରାଇଣ୍ଡରଟା ଅଲରେଡ଼ି ଠିକ୍ ହେଇଯାଇଛି। ଏବେ ଆମର ଡିନର ହବ, ଡିନର ପାଇଁ ପ୍ରିପାରେସନ୍ କରାହବ। ଡିନରରେ ଆଉ କ'ଣ କରିବୁ ସେମିତି ଭାବିଛି ମୁଁ ଆଜି ଗୋଟେ କିଛି ଅଲଗା ବନେଇବି। ଯେମିତିକି ଡେଲି ତ ରୁଟି ଖାଉଛୁ ନା, ତ ରୁଟି ନ ବନେଇକି ଆଜି ମୁଁ ଆଳୁ ପରଟା ବନେଇବି। ଆଳୁ ପରଟା ସହିତ ଟମାଟୋ ଗୋଟେ ଚଟଣି ବନେଇବି। ତ ଦେଖିବା, ଏବେ ତ 6:30 ହେଇଛି। ତ ମୁଁ ଯାଉଛି ଏବେ ଆଳୁଟାକୁ ପ୍ରେସର କରିକି ରଖିଦେଇଥିବି, ଅଟାଟା ଦଳିଦେବି। ଆଉ 9ଟା ହେଲେ ବନେଇବା। ଆମେ ତ ଏମିତି ତ ନର୍ମାଲି ତ 10ଟା ବେଳେ ଖାଉଛୁ। ଗାଁରେ ବି ଆମେ 10ଟା ବେଳେ, ଆମେ ଯେଉଁଠି ରହିଲେ ବି ସେମ୍ ଆମର ଖାଇବା। ଦାମନଯୋଡ଼ିରେ ଯେମିତି ଆମେ ଖାଉ ଲେଟ୍ ନାଇଟ୍ରେ, ମାନେ ଲେଟ୍ରେ ଖାଉ, ଗାଁରେ ବି ସେମିତି। ଆମର ଖାଇବା ଟାଇମିଂଟା କେବେ ଚେଞ୍ଜ ହେବନି। ତାହେଲେ ଏଥିସହିତ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ବାଏ ବାଏ।